Hello friend, I am Aarti. Welcome to my channel Aarti Kitchen. ଆଜି ଆମେ ଅଣ୍ଡାର ବଏଲ୍ ବନାମା। ମୁଇଁ ଅଣ୍ଡା 5ଟା ନେଇକିରି ଏଦେ ସିଝେଇକିରି ରଖିଛେଁ ଆର୍ ଛିଲିକିରି ଏଟାକେ ଏନ୍ତା କଟ୍ କର୍ମା। ଅଣ୍ଡା ବଏଲ୍ର ଲାଗି ଆମକୁ କାଣା କାଣା ଦରକାର ପଡୁଛେ ଦେଖୁନ୍। ଏଦେ ମୁଇଁ ପିଆଜ 4-5ଟା କାଟିକି ରଖିଛେଁ, ଧନିଆ ପତର ଟିକେ କାଟିଛେଁ, କଞ୍ଚା ମିର୍ଚା ଯୁଡ଼େ କାଟିକିରି ଛୋଟ ଛୋଟ କରି ରଖିଛେଁ, ଟମାଟର ଗୁଟେ ରଖିଛେ କାଟିକିରି, ଆଉ ମିର୍ଚା ପାଉଡ଼ର ଆର୍ ଏଭାରେଷ୍ଟ ମିଟ୍ ମସଲା। ଏଟା ଆମେ ଅଣ୍ଡାକେ ହେଲେ ଛାନମା। ଏଦେ ଆମର ଅଣ୍ଡାକେ ମୁଇଁ ଉଲ୍ଟେଇ ଦେଲି। ଏଦେ ହେଇଗଲାନ ଫ୍ରାଏ ଅଣ୍ଡା। ବେଶୀ କଲେ ପ୍ଲାଷ୍ଟିକ୍ ଲେଖାନ୍ ଲାଗ୍ବା, ଭଲ୍ ନାଇଁ ଲାଗେ ଏଇଟା। ହାଲକା ନେ ଭାଜିନେମା ଟିକେ ଏଇଟା, ବେଶୀ ନାଇଁ ଭାଜୁ। ଏରେ ଅଣ୍ଡା ଛାନି ସାଇଲିନ ସବୁ। ଜିରା ଚାମଚେ ଦେଇ ଦଉଛେ। ଏଠି ପିଆଜ ଯାକ ଯେନ୍ କାଟିକି ରଖିଥିଲି, ଏଇଟା ପିଆଜ ଯାକ ଏନେ ଟିକେ ଜହ ପିଆଜ ଲାଗ୍ସି। ପିଆଜକେ ବେଶୀ ନାଇଁ ଭାଜୁ, ହାଲକା କରି ଟିକିଆ କଲା ଭାଜମା, ବେଶୀ ଭାଜିଲେ ଭଲ୍ ନାଇଁ ଲାଗେ ପିଆଜକେ। ଏଟାର ଉପରେ ଅଦା ଲେସୁନ୍ ପେଷ୍ଟ ଟିକିଆ କରିଦେମା। କଞ୍ଚା ମିର୍ଚା ଯୁଡ଼େ ଏଇଟା ପକେଇ ଦଉଛେଁ। ତାପରେ ଟମାଟର ପକେଇ ଦଉଛେଁ, ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର ଚାମଚେ ଦେଇଦେମା। ନୁନ୍ 2 ଚାମଚ ଦେଇଦେମା। ଏଟା ଆମର୍ ପିଆଜ ଫ୍ରାଏ ହେଇଗଲାନ। ଏତାର ଉପରେ ଅଣ୍ଡାକେ ପକାମା, ଏନ୍ତା ଏନ୍ତା କରିଦେମା, ସବୁଆଡ଼େ ଅଣ୍ଡା ନେ ଲାଗ୍ବା। ଏନ୍ତା ଉଲ୍ଟେଇ ଦେମା। ହେଇଗଲା ଆମର୍। ତାପରେ ଧନିଆ ପତର ଟିକେ ଦେଇଦେମା। ଏବେ ଆମର୍ ଅଣ୍ଡା ବଏଲ୍ ହେଇଗଲାନ। ଏଇଟା ଆପଣ ଶୁଖା ଭାତ ବି ଖାଇପାରବେ, ରୁଟି ନେ ଖାଇପାରବେ, ପରଟା ନେ ବି ଖାଇବେ, ପୁରୀ ନେ ବି ଖାଇବେ। ଆର୍ ଇ ଭିଡ଼ିଓକେ ଯଦି ମୋର୍ ପସନ୍ଦ ଲାଗଲା ଆପଣମାନଙ୍କୁ, ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ, ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇକିରି ଅଲ୍କେ କ୍ଲିକ୍ କରିଦେବେ ବୋଇଲେ ମୋର୍ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଆପଣ ଦେଖବାକେ ପାଇବେ। Thank you. Next video ମେଁ ଫେର୍ ମିଲମା।